ରାମାୟଣରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଓ ତାଙ୍କ ପ୍ରିୟ ଭାଇ ଲକ୍ଷ୍ମଣଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ପୁରାଣ ଅନୁସାରେ ମହାରାଜ ଦଶରଥଙ୍କର ଚାରୋଟି ପୁତ୍ର ଥିଲେ: ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ଜନ୍ମ ହେଲା ସାଙ୍ଗେ କାନ୍ଦିବାରେ ଲାଗିଲେ। କିଛି ସମୟ ପରେ ଅନ୍ୟ ତିନି ଭାଇ ଚୁପ୍ ହେଇଗଲେ, କିନ୍ତୁ ଲକ୍ଷ୍ମଣଙ୍କର କାନ୍ଦ ବନ୍ଦ ହେଲା ନାହିଁ। କୁହାଯାଏ କି ରାମଙ୍କ ପାଖରେ ଲକ୍ଷ୍ମଣଙ୍କୁ ଶୁଆଇବା ପରେ ହିଁ ତାଙ୍କ କାନ୍ଦ ବନ୍ଦ ହୋଇଥିଲା। ସେହି ଦିନଠାରୁ ହିଁ ଶ୍ରୀରାମ ଓ ଲକ୍ଷ୍ମଣ ସବୁ ପରିସ୍ଥିତିରେ ସାଙ୍ଗରେ ଥିବା ପ୍ରମାଣ ମିଳେ। ସୁଖ ହେଉ କି ଦୁଃଖ, ଲକ୍ଷ୍ମଣ ଶ୍ରୀରାମଙ୍କ ପାଖରେ ହିଁ ରହୁଥିଲେ। ମାତା କୈକେୟୀଙ୍କ ଇଚ୍ଛା ଅନୁସାରେ ଶ୍ରୀରାମ 14 ବର୍ଷ ବନବାସ ଯାଇଥିଲେ। ପତ୍ନୀ ସୀତାଙ୍କ ସହ ବନକୁ ଯିବା ପାଇଁ ପ୍ରଭୁ ଶ୍ରୀରାମ ବାହାରିଲା ବେଳେ ଲକ୍ଷ୍ମଣ ମଧ୍ୟ ଭାଇଙ୍କ ସହ ଯିବା ପାଇଁ ବାହାରିଥିଲେ। ତେବେ ନିଜ ସ୍ୱାମୀଙ୍କୁ ବନକୁ ଯାଉଥିବା ଦେଖି ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା ମଧ୍ୟ ବନକୁ ଯିବା ପାଇଁ ଜିଦ୍ କରିଥିଲେ। କିନ୍ତୁ ଶ୍ରୀରାମ ଓ ଦେବୀ ସୀତାଙ୍କ ସେବା କରିବାକୁ ବନକୁ ଯାଉଛି ବୋଲି କହି ଲକ୍ଷ୍ମଣ ତାଙ୍କ ପତ୍ନୀ ଉର୍ମିଳାକୁ ମନା କରିଥିଲେ। ତୁମେ ଯଦି ମୋ ସାଙ୍ଗେ ଯାଅ, ତାହେଲେ ମୁଁ ମୋ କର୍ତ୍ତବ୍ୟ କରିପାରିବି ନାହିଁ ବୋଲି ଲକ୍ଷ୍ମଣ କହିଥିଲେ। ବନରେ ପହଞ୍ଚିବା ପରେ ଶ୍ରୀରାମ ଓ ଦେବୀ ସୀତାଙ୍କ ପାଇଁ ଗୋଟିଏ କୁଟୀର ତିଆରି କରିଥିଲେ। ବନବାସର ପ୍ରଥମ ରାତ୍ରିରେ ଶ୍ରୀରାମ ଓ ଦେବୀ ସୀତା କୁଟୀରରେ ଶୋଇଥିବା ସମୟରେ ଲକ୍ଷ୍ମଣ କୁଟୀର ବାହାରେ ପ୍ରହରା ଦେଉଥିଲେ। ଏତିକି ବେଳେ ନିଦ୍ରା ଦେବୀ ଲକ୍ଷ୍ମଣଙ୍କ ଆଗେ ପ୍ରକଟ ହୋଇଥିଲେ। ନିଦ୍ରା ଦେବୀଙ୍କୁ ଦେଖି 14 ବର୍ଷ ପାଇଁ ନିଦ୍ରା ଛଡ଼ାଇ ନେବାକୁ କହିଲେ ଲକ୍ଷ୍ମଣ। ଲକ୍ଷ୍ମଣଙ୍କ କଥାରେ ନିଦ୍ରା ଦେବୀ ରାଜି ହେଇଥିଲେ ସତ, କିନ୍ତୁ ତାଙ୍କର ନିଦ୍ରାର ଅଂଶ ଆଉ ଜଣକୁ ଦେବା ପାଇଁ ପଡ଼ିବ ବୋଲି କହିଥିଲେ। ଏହା ଶୁଣି ଲକ୍ଷ୍ମଣ ତାଙ୍କ ନିଦ୍ରାର ଅଂଶକୁ ତାଙ୍କ ପତ୍ନୀ ଉର୍ମିଳାକୁ ଦେବା ପାଇଁ କହିଲେ। ନିଦ୍ରା ଦେବୀ ଲକ୍ଷ୍ମଣଙ୍କ କଥାରେ ରାଜି ହୋଇଗଲେ। ଏହା ପରଠାରୁ ଲକ୍ଷ୍ମଣ 14 ବର୍ଷ ଧରି ନ ଶୋଇ ତାଙ୍କ ବଡ଼ ଭାଇ ଶ୍ରୀରାମଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରିଥିଲେ ଏବଂ ତାଙ୍କର ପତ୍ନୀ ଉର୍ମିଳା 14 ବର୍ଷ ଯାଏଁ ଶୋଇ ରହିଥିଲେ। ଲକ୍ଷ୍ମଣ ପତ୍ନୀ ଉର୍ମିଳା 14 ବର୍ଷ ଯାଏଁ ଶୋଇ ରହିଥିବାର ଏହି କାହାଣୀ ପୁରାଣରେ ବର୍ଣ୍ଣିତ ହେଇଛି। ତ ଫ୍ରେଣ୍ଡସ୍, ଜାଣିଲେ ତ ଲକ୍ଷ୍ମଣଙ୍କ ବନବାସ ସମୟରେ ତାଙ୍କ ପତ୍ନୀ ଉର୍ମିଳା କ'ଣ କରୁଥିଲେ? ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।